ଆଜି ଆମ ସହିତ ଏକ୍ସପର୍ଟ ହିସାବରେ ଅଛନ୍ତି ଡକ୍ଟର ସୁଶାନ୍ତ କୁମାର ଚଟ, ଯିଏକି କ୍ଷେତ୍ର ପରିଚାଳକ ସିଟିସିଆର୍ଆଇରେ, ଏବଂ ଓଲୁଅ ଉପରେ ତାଙ୍କର ଗବେଷଣା ଗୋଟେ ଅଲଗା ପ୍ରକାର। ଓଲୁଅ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଗାଁ ଗହଳିରେ ଆମେ ଗୋଟେ ପରିବା ହିସାବରେ ଖାଉ, କିନ୍ତୁ ତଣ୍ଟି କୁଣ୍ଡେଇ ହୁଏ, ପାଟି କୁଣ୍ଡେଇ ହୁଏ, ଏଥିପାଇଁ ଆମେ ଡରୁ। କିନ୍ତୁ ଏବେ ଓଲୁଅର ବିଭିନ୍ନ ଭେରାଇଟି ଆସିଛି ଯାହାକୁ ଆମେ ଖାଇପାରିବା ଏବଂ ଗୋଟେ ଲାଭଜନକ ଫସଲ। ତେଣୁ ଆମେ ଆଜି ଡକ୍ଟର ଜଟଙ୍କ ସହିତ କଥା ହେବା ଏ ସମ୍ପର୍କରେ, କେତେ ଲାଭକାରୀ ଏ ଓଲୁଅ ଚାଷ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ରୋଜଗାରକୁ। ଓଲୁଅ ବିଷୟରେ ତ ଆପଣ କହିଲେ, ତ ଇଏ କେତେ ଲାଭକାରୀ ହେଇପାରିବ? ଆପଣ କ'ଣ ପରାମର୍ଶ ଦେବେ, କେମିତି ଏ ଚାଷ କରାଯାଇପାରିବ?
କେନ୍ଦ୍ରୀୟ କନ୍ଦ ଫସଲ ଅନୁସନ୍ଧାନ ସଂସ୍ଥାରେ ଆମର ମୁଖ୍ୟ କନ୍ଦା ଫସଲ ଭିତରେ ଓଲୁଅକୁ ଗଣାଯାଏ। କାହିଁକି ନା ସାଧାରଣତଃ ଆମର ଗାଁ ଗହଳିରେ ଯେଉଁ ଓଲୁଅ ଗୁଡ଼ା ଆମେ ଛୋଟବେଳୁ ଦେଖି ଆସୁଛେ, ସେ ଓଲୁଅ ଗୁଡ଼ା ହେଉଛି ଗଲୁ କିସମ ଓଲୁଅ। ଆଉ ସେଥିରେ କ୍ୟାଲସିୟମ ଅକ୍ଜାଲେଟ୍ ନାମକ ତତ୍ତ୍ୱ ପାଇଁ ସେଇଟା ଜେନେରାଲି କୁଣ୍ଡେଇ ହେଇଥାଏ। ବୈଜ୍ଞାନିକମାନଙ୍କ ନୂଆ ନୂଆ କିସମ ବାହାର କରିଛନ୍ତି, ଯେଉଁଟାକି କ୍ୟାଲସିୟମ ଅକ୍ଜାଲେଟ୍ ବହୁତ କମ୍ ମାତ୍ରାରେ ଥାଏ, ଯେଉଁଟାକି ଆମେ ମିଠା ଓଲୁଅ ବୋଲିକି ତାକୁ ନାମ ଦେଇଥାଉ। ସେଗୁଡ଼ାକ ଭିତରେ ବହୁତ ଗୁଡ଼ିଏ ଭେରାଇଟି ଆମ କେନ୍ଦ୍ରୀୟ କନ୍ଦ ଫସଲ ଅନୁସନ୍ଧାନ ସଂସ୍ଥା ତରଫରୁ ବାହାରିଛି, ଯେଉଁଟାକି ଗଜେନ୍ଦ୍ର ବୋଲିକି ଆମ ଓଡ଼ିଶାରେ ସବୁଠାରୁ ଭଲ ମିଠା ଓଲୁଅ କିସମ ଗଜେନ୍ଦ୍ର, ଶ୍ରୀ ପଦ୍ମା, ଶ୍ରୀ ଆତିରା, ବିଧାନ କୁସୁମ, ନରେନ୍ଦ୍ର 9, ନରେନ୍ଦ୍ର 10, ଅନେକ ଗୁଡ଼ିଏ କିସମ ବାହାରିଛି, ଯେଉଁଟାକି ଆମ ଓଡ଼ିଶା କଣ୍ଡିସନ ପାଇଁ ସାଧାରଣତଃ ଗଜେନ୍ଦ୍ର ଭେରାଇଟି ସବୁଠାରୁ ବହୁତ ଭଲ କିସମ। ଆଉ ଏଇ କିସମଟା ଆମେ ଏବେ ବହୁତ ବହୁଳ ଭାବରେ ଆମର ଓଡ଼ିଶାରେ ଚାଷ ହେଲାଣି। ୱେଷ୍ଟବେଙ୍ଗଲରେ ଚାଷ ହେଉଛି, ବିହାରରେ ଚାଷ ହେଉଛି, ଆଉ ଅନେକ ଗୁଡ଼ିଏ ରାଜ୍ୟରେ, କେରଳ, ତାମିଲନାଡ଼ୁ ମାନେ ବ୍ୟବସାୟିକ ଭିତ୍ତିରେ ଚାଷ କଲେଣି। କାରଣ ନା ଏଇ ଓଲୁଅଟା ଆମର ଆମେ ତ ଖାଉଛେ, ତା ବାଦେ ଏଥିରେ ଅନେକ ଗୁଡ଼ିଏ ଔଷଧୀୟ ଗୁଣ ମଧ୍ୟ ରହିଛି। ସେ ଔଷଧୀୟ ଗୁଣ ଗୋଟେ କ'ଣ, ଆମେ ଯଦି ଖାଉଛେ ଓଲୁଅ, ଆମେ ତ ଏମିତି ଭେଜିଟେବୁଲ୍ ଆକାରରେ ଖାଉଛେ ବା ପରିବା ଆକାରରେ ତାକୁ ୟୁଜ୍ କରୁଛେ। 9 ତିଅଣ 6 ଭଜାରେ ତାକୁ ଆମେ ୟୁଜ୍ କରିପାରିବା। ଆଜ ଲାଇକ୍ ଆଳୁ, ଯେହେତୁ କୁଣ୍ଡେଇ ହେଉନି, ଯେହେତୁ ଆମେ ତାକୁ ତରକାରୀ କରିପାରିବା, ଭଜା କରିପାରିବା, ଭର୍ତ୍ତା କରିପାରିବା, ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି କରିପାରିବା।
ଆପଣ କହୁଛନ୍ତି ଏହାର ମେଡିସିନାଲ ଭ୍ୟାଲ୍ୟୁ ଅଛି, ଯୋଉଥିପାଇଁ ଏହାର ଭ୍ୟାଲ୍ୟୁ ବଢ଼ିଯାଇଛି, ବହୁତ ଲୋକ ଚାଷ କରୁଛନ୍ତି। କି କି ରୋଗ ୟା ଦ୍ୱାରା ଭଲ ହେଇପାରେ?
ତା ଦେହରେ ଅନେକ ଗୁଡ଼ିଏ ପେଟ ରୋଗ ସମସ୍ୟା ହେଇଥାଏ। ଆମେ ଯେହେତୁ ଆଜିକାଲି ସବୁ ନନଭେଜର ବହୁତ ଟ୍ରେଣ୍ଡ ଚାଲିଛି, ବହୁତ ବିଭିନ୍ନ ପ୍ରକାର ରେଡ୍ ମିଟ୍ ଅମକ ସମକ ଖାଇଲା ପରେ ଆମେ କନଷ୍ଟିପେସନ୍ ହେଇଥାଏ, ସାଧାରଣତଃ କୋଷ୍ଠକାଠିନ୍ୟ ବୋଲିକି ଆମେ ଯାହାକୁ କହୁଛେ। ଆମର ମେନ୍ କଥା ହେଲା ମୋସନଟା ଠିକ୍ ହୁଏ ନା। ତେଣୁ ସେଥିପାଇଁ ଅନେକ ଗୁଡ଼ିଏ ଆମର ସେଇଠୁ ଆରମ୍ଭ ହୁଏ ଅଲଗା ରୋଗ ଗୁଡ଼ା। ସେଇଠୁ ଗ୍ୟାଷ୍ଟ୍ରିକ୍ ହେବ, ସେଇଠୁ ଆଥ୍ରାଇଟିସ୍ ହେବ, ସେଇଠୁ କନଷ୍ଟିପେସନ୍ ହେଲା ପରେ ଆପଣଙ୍କର ମାନେ ଇଏ ହେବ। ତେଣୁ ବିଭିନ୍ନ ପ୍ରକାର ରୋଗ, ଯେମିତି ଆମର ପାଇଲ୍ସ ଅଛି, ଫିଷ୍ଟୁଲା ଅଛି, ଡିସେଣ୍ଟ୍ରି ଅଛି, ଆଥ୍ରାଇଟିସ୍ ଅଛି, କନଷ୍ଟିପେସନ୍ ଅଛି, ଇଏ ସବୁ ରୋଗ ପାଇଁ ଆମକୁ ଭଲ ହୁଏ। କାହିଁକି କି ଆଥ୍ରାଇଟିସ୍ ରୋଗ ଗୋଟେ ଯେଉଁଟା ଆମେ କହୁଛେ ଆଣ୍ଠୁଗଣ୍ଠି ବାତ ବୋଲିକି, ଆଉ ଏଇଟା କ୍ୟାଲସିୟମ୍ ଆଉ ଫସଫରସର ଅଭାବରୁ ଏଇଟା ଜେନେରାଲି ହେଇଥାଏ। ଆମ ବଡ଼ିରେ ଯଦି କ୍ୟାଲସିୟମ୍ ଆଉ ଫସଫରସର ଅଭାବ ଦୁଇଟାଙ୍କର ଦେଖାଯାଏ, ଜେନେରାଲି ଜଏଣ୍ଟ ଗୁଡ଼ା ଆମର ପେନ୍ ହେଇଥାଏ। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ଆଧରେ ଯେହେତୁ ସବୁଠାରୁ ଅଧିକା ଫସଫରସ୍ ଆଉ କ୍ୟାଲସିୟମ୍ ଯଦି କହିବା, ତାର ଓଲୁଅ ଫସଲରେ ଥାଏ। ତା ବାଦ ଏଥିରେ ଡାଇଟ୍ରି ଫାଇବର ମଧ୍ୟ ଅଛି, ଖାଦ୍ୟ ତନ୍ତୁ ବୋଲିକି। ସବୁଠାରୁ ଯଦି ଆମେ ହିସାବ କରିବା, କନ୍ଦା ଫସଲରେ ଅଧିକା ଡାଇଟ୍ରି ଫାଇବର, ଖାଦ୍ୟ ତନ୍ତୁ, ସେଇଟା ହେଉଛି ଓଲୁଅ ଫସଲ। ଏଇଟା ଖାଇଲା ମାନେ ଆମ ପେଟର କନଷ୍ଟିପେସନଟା ପୁରା ଭଲ ହେଇଯିବ। ହଁ, ଭଲ ହେଇଯିବ।
ଆପଣ ତ କହୁଛନ୍ତି ମେଡିସିନାଲ ଭ୍ୟାଲ୍ୟୁ ଅଛି ସେଥିପାଇଁ, ଏବଂ ଆପଣ ଏକ୍ଜାମ୍ପଲ୍ ଯେମିତି ଦେଲେ, ବହୁତ ଓଡ଼ିଶା ବାହାରେ ତ ଏକୁ ନେଇକି ଗୋଟେ ଲାଭକାରୀ ଫସଲ ହିସାବରେ ଦେଖାଯାଇଛି। ଗୋଟେ ଚାଷୀ ଯଦି କରିବାକୁ ଚାହୁଁଛି ଓଡ଼ିଶାରେ, କେତେ ପୁଞ୍ଜି ବିନିଯୋଗ ଦରକାର ତାକୁ? କେତେ ପୁଞ୍ଜି ବିନିଯୋଗ ସେ କରିବ?
ଯେହେତୁ ଆକୁ କନ୍ଦା ଲଗେଇକି ଆମେ କନ୍ଦା ଅମଳ କରୁଛେ, ତେଣୁ କନ୍ଦାଟାକୁ ଆମେ ଯେତିକି ଲଗେଇବା ତାର 8 ଗୁଣାରୁ 10 ଗୁଣା ପର୍ଯ୍ୟନ୍ତ ଆମକୁ ଅମଳ ମିଳିଥାଏ। ତେଣୁ ଏଠି ଗୋଟେ ହ୍ୟୁଜ୍ ଏକ୍ସପେନ୍ସ ହେଇଯାଏ, ମାନେ ବହୁତ ବଡ଼ ଗୋଟେ ଆମକୁ ଇନିସିଆଲ ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ। କାହିଁକିନା ଆମେ 500 ଗ୍ରାମ ଲଗେଇଲେ ଆମେ 5 କେଜି ପର୍ଯ୍ୟନ୍ତ, 4 କେଜିରୁ 5 କେଜି ପର୍ଯ୍ୟନ୍ତ ପାଇବା। ତେଣୁ ସେ 500 ଗ୍ରାମ ହିସାବରେ ଆମେ ଗୋଟେ ହେକ୍ଟରରେ ଆମେ ହାରାହାରି 12,000ରୁ 13,000 ବିହନ ଲଗାଉଛେ ଗୋଟେ ହେକ୍ଟରରେ। ସେଇ 12,000 ମାନେ 6 ଟନ୍ ହେଇଗଲା, 5 ଟନ୍ରୁ 6 ଟନ୍। 6 ଟନ୍ ମାନେ ଇଏ ଗୋଟେ ଆର ବଜାର ମୂଲ୍ୟ ବର୍ତ୍ତମାନ ପାଇଁ 70ରୁ 80 ଟଙ୍କା। ତେଣୁ ସେଇଠି ଗୋଟେ ଚାଷୀ ଭାଇ ନାଇଁ, ମାନେ 70ରୁ 80 ଟଙ୍କା ପର କେଜି। ହଁ, ଏବେ ମାର୍କେଟରେ ଯେଉଁ ମାର୍କେଟ ରେଟ୍ ଯାହା ଅଛି, 60ରୁ 70 ଟଙ୍କା, ଗୋଟେ ଗୋଟେ ଜାଗାରେ 80 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଆପଣ ଦେଖିବେ ଏକ ନମ୍ବର ହାଟରେ, ମାର୍କେଟରେ ତାର ବେଳେବେଳେ ଗୋଟେ ଗୋଟେ ଦାମ ମାନେ ବହୁତ ଅଧିକା ଦାମ, 100 ଟଙ୍କା, 150 ଟଙ୍କା କହିବେ।
ଆଉ ଯେହେତୁ ମେଡ଼ିସିନାଲ ପ୍ରପର୍ଟି ଅଛି, ଅନେକ ଲୋକ ଖୋଜି ଖୋଜି ଯାଇକି ଆଣନ୍ତି ତାକୁ।
ପ୍ରକୃତରେ ତ ଆପଣ କହୁଛନ୍ତି ଯେ ଲାଭକାରୀ ହେଇପାରିବ, କିନ୍ତୁ ମାର୍କେଟ ଲିଙ୍କେଜ ସବୁବେଳେ ଦରକାର ଗୋଟେ ଚାଷୀକୁ। ସେ ଯଦି କରୁଛି ଫସଲ, ବିକ୍ରି କୋଉଠି କରିବ?
ମାର୍କେଟ ଲିଙ୍କେଜ କ'ଣ, ଏବେ ପ୍ରାୟ ଓଡ଼ିଶା ଚାଷୀ ସବୁ ଜାଣିଲେଣି, ମିଠା ଓଲୁଅ ଚାଷର ମହତ୍ଵ ଜାଣିଲେଣି। ଆମର ଏବେ ଢେଙ୍କାନାଳରେ ବହୁତ ଗୁଡ଼ିଏ ଚାଷୀ, ଏବେ ରିସେଣ୍ଟଲି ଗୋଟେ ଚାଷୀ ମୋର ଦେଖା ହେଇଥିଲେ, ସେ ହାରାହାରି 5 ଏକର ଜାଗା କରିଥିଲେ ଆଉ ଭଲ ପ୍ରଫିଟ୍ ବି ପାଇଥିଲେ। ସେମାନେ ନିଜେ ବି ବିହନ ରଖିକି ଏ ବର୍ଷ ସେମାନଙ୍କର ଟାର୍ଗେଟ୍ ଅଛି 10 ଏକର ଲଗେଇବେ ବୋଲି। ସେମିତି ଆଉ କିଛି କିଛି ଜାଗାରେ ଅଛନ୍ତି, ସେମାନେ 1 ଏକର, 2 ଏକର, 5 ଏକର ଏମିତି ବି କରୁଛନ୍ତି। ଏବେ ନୟାଗଡ଼ ଏଇ ପରଦିନ ଗୋଟେ ଯାଇଥିଲି, 2-4 ଦିନ ତଳେ, ଗୋଟେ ଚାଷୀ ନୟାଗଡ଼ ଜଣେ, ସିଏ ବି ତାର 3 ଏକର ହାରାହାରି ଲଗେଇଛନ୍ତି।
ସୂଚନା ଚାଷୀ ପାଖରେ ପହଞ୍ଚି ପାରୁନି। ଆପଣ ସୂଚନା କେମିତି ଦେବେ ଏ ଓଲୁଅ ସମ୍ପର୍କରେ? ସାଧାରଣ ଲୋକ ଛାଡ଼ନ୍ତୁ, ଚାଷୀ ବି ଜାଣିନାହାନ୍ତି। ତାଙ୍କ ପାଖରେ ଇନଫର୍ମେସନ କେମିତି ପହଞ୍ଚିବ? ସଚେତନତା କେମିତି ଆସିବ ଏ ଚାଷ ସମ୍ପର୍କରେ?
ଅନେକ ଗୁଡ଼ିଏ ଚାଷୀ ଅଛନ୍ତି ଏଇ ବିଷୟରେ ଜାଣିପାରୁନୁ ଯେ ଆମେ ଭୁବନେଶ୍ୱରରେ ଗୋଟେ ରିସର୍ଚ୍ଚ ମାନେ ଅର୍ଗାନାଇଜେସନ୍ ଅଛି, ଯେଉଁଟାକି କେବଳ କନ୍ଦା ଫସଲ ଉପରେ ଏଠି ଗବେଷଣା କରାହେଉଛି, ଯେ ମାଟି ତଳ ଫସଲ ଉପରେ, ଯେମିତି କନ୍ଦମୂଳ, ସାରୁ, ଓଲୁଅ, ଖୁମ୍ବ ଆଳୁ, ପାଳୁଅ, ଏଇସବୁ ବିଷୟରେ ଆମର ଗବେଷଣା କରାହେଉଛି। ଆଉ ଅନେକ ଗୁଡ଼ିଏ ଏବେ ଜାଣିଲେଣି ଧୀରେ ଧୀରେ। ଆମେ କିଛି କାର୍ଯ୍ୟକ୍ରମ ଆପଣମାନଙ୍କ ମାଧ୍ୟମରେ ହଉ ବା ଆମର ଦୂରଦର୍ଶନ, ଇଏ ଫିଏ, ପେପର କଟିଂ, ଆମେ ଏସବୁ ବହୁତ ଆଡ଼େ ସବୁ ଏବେ ନ୍ୟୁଜ୍ ଫ୍ୟୁଜ୍ରେ ସବୁ ଇଏ କରୁଛୁ। ତ ଆମେ ଲିଙ୍କ କରେଇ ଦେଉଛୁ ସେମାନଙ୍କର ଏମିତି ବିକ୍ରି ବଟା ସାଙ୍ଗରେ ପ୍ଲସ୍ ଚାଷ କେଉଁଠୁ ଆଣିବେ, କେମିତି ବିହନ ଆଣିବେ, କେଉଁଠୁ ଆଣିବେ, ଅଲଗା ଚାଷୀ କେଉଁମାନେ ଆମ ସହିତ ଲିଙ୍କ ଅଛନ୍ତି, ସେ ଚାଷୀଠୁ ସେ ବିହନ, ଯେହେତୁ ଭେଜିଟେଟିଭ୍ ପ୍ରୋପାଗେସନ୍ ମଞ୍ଜିରୁ ହେଉନି ନା, ଏଇଟା ଯେହେତୁ ଆମର କନ୍ଦାରୁ କନ୍ଦା ହେଉଛି, କନ୍ଦାରୁ ଗଛ ହେଲା, ପୁଣି ସେଇ କନ୍ଦା ହେଲା, ତାର ମାନେ ଗୁଣାତ୍ମକ ମାନ କିଛି ଚେଞ୍ଜ ହେଉନାହିଁ। ଆମଠୁ ଯିଏ ବିହନ ହେଲା, ଆମ ବିହନ ଯାହା, ସେ ଚାଷୀଠାରୁ ଆଣିଲେ ବି ସେଇଆ, କିନ୍ତୁ ତାର ବୈଜ୍ଞାନିକ ପଦ୍ଧତିରେ ଚାଷ କରିବା। ଚାଷୀ ଆମର ହେଉଛନ୍ତି ମେରୁଦଣ୍ଡ। ତେଣୁ ଚାଷୀ, ମୁଁ ସେଥିପାଇଁ ସମସ୍ତଙ୍କୁ ମୋ ନିଜର ପର୍ସନାଲ ନମ୍ବର ମଧ୍ୟ ଦେଇଥାଏ। ମୋର ନମ୍ବର ହେଲା 7008958154। ଆଉ ଥରେ କହି ରଖୁଛି, 7008958154।
ଗୋଟେ ଜିନିଷ ଜାଣିବାକୁ ଚାହିଁବା ଯେ ଆପଣ ଯେମିତି କହିଲେ, ଏଥିରେ କ୍ଷତିର ଚାନ୍ସେସ୍ କେତେ?
ଏଇ ଯେଉଁ ଫସଲ, ଓଲୁଅ ଫସଲଟି କହିଲେ, ଏଇ ଓଲୁଅ ଫସଲର ଗୋଟିଏ ଟଙ୍କା ବା ଟଙ୍କାଟା ଆମେ ଖର୍ଚ୍ଚ କରିକି ଆମେ ଆଉ 2 ଟଙ୍କା 30 ପଇସା ପାଇପାରିବା। ମାନେ ଆମେ 3 ଟଙ୍କା ମୋଟ ମାନେ ଟୋଟାଲ ଲାଭ ଆମେ ପାଉଛେ 3 ଟଙ୍କା 30 ପଇସା, ମାନେ ସୁଧ ଲାଭ ହେଉଛି 2 ଟଙ୍କା 30 ପଇସା। ଟଙ୍କାଟେ ଖର୍ଚ୍ଚ କଲେ ଆମେ ଆଉ 2 ଟଙ୍କା 30 ପଇସା ପାଇପାରିବା।
ଇଏ ଫସଲ କେବେ ନଷ୍ଟ ହୁଏନି?
ଏ ଫସଲ ଗୋଟିଏ ପ୍ରୋବ୍ଲେମ୍ ହୁଏ, ଯେଉଁମାନେ ଜଙ୍ଗଲ ଏରିଆରେ ଅଛନ୍ତି, ଆଜିକାଲି ବାରହାର ପ୍ରାଦୁର୍ଭାବ ବହୁତ ଆସିଲାଣି। ଯେହେତୁ ଏ ମିଠା ଓଲୁଅ, ଏଟାକୁ ସେମାନଙ୍କର ବହୁତ ମାନେ ଭଲ ଖାଦ୍ୟ, ଆଉ ସେମାନେ ବି ଜାଣିଛନ୍ତି ଆ ଦେହର ମେଡ଼ିସିନାଲ ଗୁଣ ପ୍ରପର୍ଟି ଯେହେତୁ ଅଛି, ଆଉ ସେମାନେ ବି ନିଜର କେୟାର ପାଇଁ ସେମାନେ ବି ଏଇଟାକୁ ବି ଖାଆନ୍ତି। ଗୋଟେ କନ୍ଦାଟା, ଯେତେ କନ୍ଦା ଅଛି, ବାରହାମାନଙ୍କର ଭାରି ପ୍ରିୟ। କିନ୍ତୁ ଆର ଗୋଟିଏ ଫାଇଦା କ'ଣ ନା, ଆପଣ ମାଙ୍କଡ଼, ଗାଁ ଗହଳିରେ ଯେହେତୁ କରୁଛନ୍ତି, ମାଙ୍କଡ଼ ଆର କିଛି କରିପାରିବନି, ଗାଈ ଗୋରୁ କିଛି ଖାଇବନି, ଆର ପତ୍ର ଖାଇବନି ନା ଇଏ କରିବ ନା କିଛି ଖାଇବନି, କି ଅଲଗା ପଶୁପକ୍ଷୀ କିଛି କରିବେନି। କେବଳ ଗୋଟିଏ ଜୀବ ହେଉଛି ବାରହା। ଯଦି ବାରହା ଅଛି ସେଇ ଏରିଆରେ, ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ କରିପାରେ, ନହେଲେ ଅଲଗା କିଛି ଅସୁବିଧା ନାହିଁ।
ତାମାନେ ଆମେ କହିପାରିବା କୋଷ୍ଟାଲ ବେଲ୍ଟ ଯୋଉଠି ଏଇ ପ୍ରାଦୁର୍ଭାବ ନାହିଁ, ଆରାମସେ କରିପାରିବେ।
କରିପାରିବେ। ଜେନେରାଲି ଗାଁ ଗହଳିରେ ତ ବାରହା ଫାରା ନାହାନ୍ତି।
କରିପାରିବେ।
କରିପାରିବେ, କିନ୍ତୁ ପ୍ରୋଟେକ୍ସନ୍ ଦେଇ କରିବେ ଆଉ।
ଆପଣ କହିଲେ ଟାଙ୍ଗରା ଭୂଇଁ, ଯୋଉଠି ପାଣି ନଥିବ, ତ ପାଣି କେତେ ଦରକାର ଇଏ ଚାଷ ପାଇଁ?
ପାଣି ଯେହେତୁ ଆମେ ବର୍ଷା ଆରମ୍ଭରେ, ଏଇଟା ଜେନେରାଲି ଆମର ଗାଁ ଗହଳିରେ କହନ୍ତି, ଯେତେବେଳେ ଘଡ଼ଘଡ଼ି ମାରେ ଓଲୁଅର ଗଛ ବାହାରେ ବା ଫୁଲ ବାହାରେ। ଜେନେରାଲି କହନ୍ତି ଯେ, କହିବାର କନସେପ୍ଟ ହେଲା, ଆମେ ମୌସୁମୀ ବର୍ଷା ଠିକ୍ ଆସିଲେ, ଗୋଟେ ମୌସୁମୀ ବର୍ଷା ଆସିବା ପୂର୍ବରୁ ଗୋଟେ ପ୍ରାକ ମୌସୁମୀ ବର୍ଷା ଆସେ ବା ପ୍ରି ମନସୁନ୍ ସାୱାର ବୋଲିକି ଆମେ ତାକୁ କହୁଛେ। ସେଇ ବର୍ଷାଟା ଆସିଲେ ଆମେ ହଳ ଫଳ ରେଡ଼ି କରିଦେବା। ଆଉ ବର୍ଷା ଯେହେତୁ ଠିକ୍ ଜୁନ୍ ମାସରୁ ଆମକୁ ହାରାହାରି 1200ରୁ 1400 ମିଲିମିଟର ବର୍ଷା ଆମେ ପାଉଛେ, ଆଉ ଗୋଟେ ସର୍ଟନ୍ 5 ମାସ ପର୍ଯ୍ୟନ୍ତ ପାଉଛେ, ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ପାଉଛେ। ତେଣୁ ସେଇ ଭିତରେ ସେ ଓଲୁଅ ମଧ୍ୟ ପରିପକ୍ୱ ହେଇପାରିବ। ଯେହେତୁ 8 ମାସର ଫସଲ, କିନ୍ତୁ ଆମେ 5 ମାସ ବର୍ଷା ପାଉଛେ, ତା ବାଦ ଆମେ 15 ଦିନ, ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ 15 ଦିନ 10 ଦିନ ଥରେ ବର୍ଷା ହେଇଯାଉଛି। ତେଣୁ ଆମେ ଚାଷୀ ଭାଇ ଜେନେରାଲି ଆମେ କହୁ ଯେ ମଇ ମାସରେ ଆମେ ଲଗେଇବା, ମଇ ମାସରେ ଲଗେଇବା କିମ୍ବା ଜୁନ୍ 15 ପର୍ଯ୍ୟନ୍ତ ଲଗେଇବା, ତାପରେ ଆମେ ଖୋଳିବା ଯାଇକି ନଭେମ୍ବର ଡିସେମ୍ବର ବେଳକୁ ଖୋଳିବା।
ବହୁତ ବଢ଼ିଆ sir, thank you so much ଆଜିର ଆଲୋଚନା।